ଜୟ ଜଗନ୍ନାଥ ଭାଇମାନେ, ଏବେକାର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁଥିରେ ଜାଣିବାକୁ ମିଳିଛି ଯେ ଭାରତର ଷ୍ଟାର ଖେଳାଳିମାନେ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ଯାଇ ପହଞ୍ଚିଛନ୍ତି। ଯେଉଁଥିରେ ଦେବର ଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିଥିଲେ ଆଉ ପନ୍ତର ସୁସ୍ଥ ହେବାକୁ ନେଇ ପ୍ରାର୍ଥନା ମଧ୍ୟ କରିଥିଲେ। କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ନ୍ୟୁଜିଲାଣ୍ଡର ତୃତୀୟ ଓ ଅନ୍ତିମ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟା କୁମାର ଯାଦବ, କୁଲଦୀପ ଯାଦବ ଆଉ ୱାଶିଂଟନ ସୁନ୍ଦର ଯାଇ ପହଞ୍ଚିଛନ୍ତି ମଧ୍ୟପ୍ରଦେଶର ସ୍ଥିତ ମହାକାଳେଶ୍ୱର ମନ୍ଦିରକୁ, ଯେଉଁଠି ଏମାନେ ଦେବର ଦେବ ମହାଦେବ ପାଖରେ ଭସ୍ମ ଆରତି କରି ଆଗାମୀ ଅଷ୍ଟ୍ରେଲିଆ ସିରିଜ୍, ଏସିଆ କପ୍ ଆଉ ବିଶ୍ୱକପ୍ ପାଇଁ ମହାଦେବଙ୍କଠାରେ ପ୍ରାର୍ଥନା କରିଛନ୍ତି ଆଉ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭାରତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। କ'ଣ ପାଇଁ ନା ପନ୍ତର ଆଉ ଗୋଟେ ସର୍ଜରୀ ହେବାର ଅଛି। ଡକ୍ଟରମାନେ ପନ୍ତଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିଛନ୍ତି। ଦର୍ଶକ ବନ୍ଧୁମାନେ, ସୂର୍ଯ୍ୟା କୁମାର ଯାଦବ ଚାହୁଁଛନ୍ତି କି ପନ୍ତ ୱାର୍ଲଡ କପ୍ ପର୍ଯ୍ୟନ୍ତ ଯଦି ଫିଟ୍ ହେଇଯିବେ ତାହେଲେ ଭଲ କଥା। କ'ଣ ପାଇଁ ନା ୱାର୍ଲଡ କପ୍ ବି ଖେଳିପାରନ୍ତେ ହେଲେ ଦର୍ଶକମାନେ ଖୁସି ହୁଅନ୍ତେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଆମର ଭାରତୀୟ ଖେଳାଳିଙ୍କ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି ଜୟ ମହାକାଲ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।